ପେଟ୍ରୋଲ ପମ୍ପରେ ବୋମାମାଡ଼ କରି ଲକ୍ଷାଧିକ ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ନୟାଗଡ଼ ଜିଲ୍ଲା ଗଣିଆଠାରୁ କଣ୍ଟିଲୋ ଯିବା ରାସ୍ତା ରାଜକୀୟ ଛକ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ଘଟିଛି ଏଭଳି ଘଟଣା। ତେବେ ଘଟଣାରୁ ପ୍ରକାଶ ଯେ ବୁଧବାର ସନ୍ଧ୍ୟା 8ଟା ସମୟରେ ରାଜକିଆରୀ ପେଟ୍ରୋଲ ପମ୍ପକୁ 6 ଜଣ ଲୋକ ଏକ ନାଲି କଲର କାର ଓ ସ୍କୁଟିରେ ପେଟ୍ରୋଲ ପମ୍ପକୁ ଆସି 80 ଟଙ୍କାର ପେଟ୍ରୋଲ ମାଗିଥିଲେ। ତେବେ କର୍ମଚାରୀ ସଂଗ୍ରାମ କେଶର ରାଉତ ତେଲ ଦେବା ସମୟରେ ନାଲି କାରରୁ 2 ଜଣ ଦୁର୍ବୃତ୍ତ ଆସି ଭୁଜାଲିରେ ତାଙ୍କୁ ଆକ୍ରମଣ କରିଥିଲେ। ଏହାପରେ ପ୍ରତିବାଦ କରିବାରୁ ସେମାନେ ବୋମା ଫିଙ୍ଗିଥିଲେ। ତେବେ ଘଟଣାସ୍ଥଳରେ ସିସିଟିଭି ଭାଙ୍ଗିବା ସହିତ ସୁଭାଷ ସେଠୀ, ସଂଗ୍ରାମ କେଶରୀ ରାଉତ, ଦାଶରଥୀ ବେହେରା ଏବଂ 3 ଜଣ କର୍ମଚାରୀଙ୍କଠାରୁ 1,50,000 ଟଙ୍କା ଛଡ଼ାଇ ନେବା ସହିତ ମରଣାତ୍ମକ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଜଣ ଆସିଲେ, ଗୋଟେ ନାଲି କାରରେ 4 ଜଣ ଆସିଲେ। ସଡନ୍ ଆସିକି ମୋତେ ଆଗ ଆଟାକ୍ କଲେ, ମୋତେ ଆଗ ହାଣିଦେଲେ। ତାପରେ ଆସିକି ଆମ ଅଫିସରେ ପଶିଲେ। ଅଫିସରେ ବସିକି ଆମ ଷ୍ଟାଫ୍ ମାନଙ୍କୁ ହାଣିକି ଲକ୍ଷାଧିକ ଟଙ୍କା ନେଇକି ପଳେଇଲେ।
ତାପରେ ପୋଲିସ?
ପୋଲିସ ବାଲା, ପୋଲିସ ଷ୍ଟାଫ୍ ସବୁ ଆସିଲେ। ପୋଲିସ ବାଲା ଆସିକି ସବୁ ତଦନ୍ତ କରିକି ତାପରେ ସେ ଯାଇଛନ୍ତି।
ଚିହ୍ନିଛନ୍ତି ସେମାନଙ୍କୁ?
ନାଇଁ, କାହାକୁ ଆମେ ଚିହ୍ନିନୁ। ସବୁ ହେଲମେଟ୍ ପିନ୍ଧିଥିଲେ ଆଉ ସିସିଟିଭିରେ ଯାହା ଅଛି ସେଇଟା ହିଁ ଜଣାପଡ଼ିବ।
ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ୍ ଜାରି ରଖିଥିବା ବେଳେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆହତମାନଙ୍କର ଚିକିତ୍ସା କରାଯାଉଛି। ତେବେ ଗଣିଆ କଣ୍ଟିଲୋ ମୁଖ୍ୟ ରାସ୍ତାରେ ଏଭଳି ଘଟଣାରେ ଭୟଭୀତ ହେଉଥିବା ବେଳେ ପୁଲିସ ପକ୍ଷରୁ ବିଭିନ୍ନ ଜାଗାରେ ଛାନଭିନ୍ ଏବେ ଜାରି ରହିଛି। ନୟାଗଡ଼ରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।